ମାର୍ଚ୍ଚ 16ରେ ରାଜ୍ୟରେ 4 ରାଜ୍ୟସଭା ଆସନରେ ହେବାକୁ ଯାଉଛି ନିର୍ବାଚନ। ସେଥିରୁ 2ଟି ବିଜେପି, ଗୋଟିଏ ବିଜେଡି ନେବା ପକ୍କା ହୋଇସାରିଛି। ହେଲେ ଚତୁର୍ଥ ଆସନ କାହା ଖାତାକୁ ଯିବ ତାକୁ ନେଇ ଚାଲିଛି ଛକାପଞ୍ଝା। ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀ ଦେବାକୁ ଗତକାଲି ବୈଠକ ହୋଇଥିବା କହିବା ପରେ ରାଜ୍ୟସଭା ଗଣିତ ଆହୁରି ରୋଚକ ମୋଡ଼ ନେଇଛି। ଏମିତିକି ବିଜେଡି ବିଜେପିର କିଛି ବିଧାୟକଙ୍କ ସହିତ ଦଳର ଆଲୋଚନା ହୋଇଥିବା କଥା ମଧ୍ୟ କହିଛନ୍ତି। ସେପଟେ ବିଜେପିର ଘୋଡ଼ା ବେପାର କାମ ଦେବ ନାହିଁ ବୋଲି କହିଛି ବିଜେଡି। ସେପଟେ ବିଜେପିରୁ କିଏ ହେବେ ରାଜ୍ୟସଭା ପ୍ରାର୍ଥୀ ସେ ନେଇ ଦଳ କସରତ ଆରମ୍ଭ କରିଛି। ଆରମ୍ଭ ହେଲାଣି କାଉଣ୍ଟଡାଉନ୍, ହଲଚଲ ହେଲାଣି ରାଜନୀତି, ହେଲେ ଛିଣ୍ଡୁ ନାହିଁ ରାଜ୍ୟସଭା ଗଣିତ। 4 ଆସନ ପାଇଁ ଓଡ଼ିଶାରେ ହେବ ରାଜ୍ୟସଭା ନିର୍ବାଚନ। 2 ଆସନ ବିଜେପି ଏବଂ ଗୋଟିଏ ଆସନ ବିଜେଡିକୁ ଯିବା ଥୟ। ହେଲେ ଚତୁର୍ଥ ଆସନ କାହା ଖାତାକୁ ଯିବ ସେ ଦ୍ୱନ୍ଦ୍ୱ ଦିନକୁ ଦିନ ହେଉଛି ଜଟିଳ। ଏହାରି ଭିତରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବୟାନକୁ ନେଇ ଚର୍ଚ୍ଚା ବଢ଼ିଛି। ସେ କହିଛନ୍ତି, ପିସିସି ସଭାପତି ନିଷ୍ପତ୍ତି ନେଇଛନ୍ତି କଂଗ୍ରେସରୁ ପ୍ରାର୍ଥୀ ଦିଆଯିବ। ଗତକାଲି କଂଗ୍ରେସ ବିଧାୟକ ଦଳ ନେତାଙ୍କ ଚାମ୍ବରରେ ପିସିସି ସଭାପତି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏମିତିକି କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ ତାକୁ ବିଜେଡି ଏବଂ ବିଜେପିର କିଛି ବିଧାୟକ ସମର୍ଥନ ଦେବେ କହି ରାଜନୈତିକ ଝଡ଼ ସୃଷ୍ଟି କରିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟସଭା ପ୍ରାର୍ଥୀ କିଏ ହେବ ସେ ନିଷ୍ପତ୍ତି ସଭାପତି ନେବେ। ବିଜେପି ସବୁ ସିଟ୍ ନେବାକୁ ଉଦ୍ୟମ କରିବ, ହେଲେ ସେମାନେ ଘୋଡ଼ା ବେପାରରେ ସଫଳ ହେବେ ନାହିଁ। ଜବାବରେ କଂଗ୍ରେସ ଏବଂ ବିଜେଡିକୁ ଆଇନା ଦେଖାଇଛି ବିଜେପି। ବିଜେପି 4 ପ୍ରାର୍ଥୀ ଦେଲେ କଂଗ୍ରେସର କିଛି ବିଧାୟକ ଆମକୁ ସମର୍ଥନ ଦେବେ। ପିସିସି ସଭାପତି ଯେତେ କବାଟ କିଣି ନିଜ ବିଧାୟକଙ୍କୁ ଶପଥ କରାନ୍ତୁ, କିନ୍ତୁ ଫଳ ଓଲଟା ହେବ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଦଳ କ୍ୟାଣ୍ଡିଡେଟ୍ ଯୋଉଟା ଦେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ଯୋଉଟା ଦେବ କଂଗ୍ରେସ, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିବ ସେ ଆଶା ରଖିଛୁ। ଏବଂ ବିଜେପିର ବି କିଛି ସ୍ୱାଧୀନ ବିଜେପିର ବି କିଛି ଲୋକ ଭୋଟ ଦେବେ।
ଦଳ ତାଙ୍କର ଦଳ, ସେ ଉଦ୍ୟମ କରିବେ, ଯାହା କରିବେ ଉଦ୍ୟମ କରିବେ, ମୋର ସେଥିରେ କିଛି କରିବେ ନାହିଁ। ସବୁ ଯିଏ ଦଳ ହବ, ଆମେ ବି ଉଦ୍ୟମ କରୁଥିଲୁ। ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲେ ଆମେ ଉଦ୍ୟମ କରୁଥିଲୁ ଆଉ ଉଦ୍ୟମରେ ସଫଳ ହେଉଥିଲୁ। ଆମେ ଉଦ୍ୟମରେ ସଫଳ ହେଉଥିଲୁ ଆଉ ଆମେ କାହାକୁ କ୍ଷତି କରୁନଥିଲୁ। ଆମେ ନିୟମ ଅନୁସାରେ କରୁଥିଲୁ। ଆମେ କେବେ ଘୋଡ଼ା ବେପାର କରିନି।
ଶପଥ କଲାବେଳକୁ ସମସ୍ତେ ଥାଉଛନ୍ତି, ଭୋଟ ଦେଲା ବେଳକୁ କିଏ ନ କଂଗ୍ରେସ ନ ଥାଉଛନ୍ତି। ଏଇଟା ତ ଆଗରୁ ଚାଲିଛି, ଏବେ ଚାଲିବ। କ'ଣ ଏଥିରେ ନୂଆ କଥା କ'ଣ?
ତେବେ ବିଜେପିରୁ କିଏ ରାଜ୍ୟସଭା ଯିବ ସେ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଆଜି ବସିଥିବା ବିଜେପିର କୋର୍ କମିଟି ବୈଠକରେ ବିଜେପି କେତୋଟି ଆସନରେ କାହାକୁ ପ୍ରାର୍ଥୀ କରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଜି ସମସ୍ତ ସଦସ୍ୟ ଯେଉଁ ନାଁକୁ ପ୍ରସ୍ତାବ ଦେବେ ତାକୁ ସଂସଦୀୟ ବୋର୍ଡକୁ ପଠାଯିବା ନେଇ କହିଛନ୍ତି ବିଜେପି ରାଜ୍ୟ ସଭାପତି।
ସଂସଦୀୟ ବୋର୍ଡକୁ ଯିବ ନା, ଆଜି ବି ସମସ୍ତେ ପ୍ରସ୍ତାବ ଯେ ଦେବେ, ଆଲୋଚନା ଯେଉଁ ନାଁ ଆସିବ ତାକୁ ପାର୍ଲାମେଣ୍ଟ ପାର୍ଟିକୁ ପଠାଯିବ।
ତେବେ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେବାକୁ ଥିବାବେଳେ ମାର୍ଚ୍ଚ 5 ତାରିଖ ଭିତରେ ଶେଷ ହେବ ନାମାଙ୍କନ ଦାଖଲ ପତ୍ର। ଆଉ ହାତ ଗଣତି କିଛି ଦିନ ରାଜନୈତିକ ଦଳଙ୍କ ପାଖରେ ଥିବାରୁ ପ୍ରାର୍ଥୀ ଖୋଜା ହୋଇଛି ଜୋରଦାର। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଏବଂ ବସନ୍ତଙ୍କ ସହିତ ଦେବାଶିଷ ସାସମଲ, ନବକିଶୋର ସାହୁ, ନ୍ୟୁଜ୍ 7।